ରସିଆ ପିଲାଟା ଦୁରିଆ ଯା, ମୁଁ ଫେରିଲି ତୁମର, ମୁଁ ଫେରିଲି ତୁମର, ମୁଁ ଫେରିଲି ତୁମର।
ସଙ୍ଗିନୀ ରେ, ରାସ ରଙ୍ଗିନୀ ରେ, ଆଉ ପ୍ରେମ ତୀର ତୁମେ ପିଙ୍ଗନୀ ରେ।
ଫ୍ରେଣ୍ଡସ୍, ଆପଣଙ୍କୁ କ'ଣ ଲାଗୁଛି, ଆମର ଏଇ ଡ୍ୟାନ୍ସ ଫ୍ଲୋରରେ ଆମେ କିଛି ୟୁନିକ୍ ଡ୍ୟାନ୍ସ ଫର୍ମ ଦେଖେଇବୁନି, ସେଇଟା କେମିତି ପସିବଲ୍? ସେଥିପାଇଁ ଆମେ ଆସିକି ପହଞ୍ଚିଛୁ ଆପଣଙ୍କ ସହର ବ୍ରହ୍ମପୁରରେ। ଆଜ୍ଞା, ଏବେ ଆପଣ ଅନନ୍ୟାକୁ ଆଜ୍ଞା ଦିଅନ୍ତୁ ଆଜିର ଆପଣଙ୍କ ଫେଭରେଟ୍ ଶୋକୁ ଆରମ୍ଭ କରିବା ପାଇଁ। ଚାଲନ୍ତୁ ଯିବା ଓଡ଼ିଶା ଆର୍ଟ ଆଉ କଲଚର ୟୁନିଟ୍ ଆଣ୍ଡ ଦେଖିବା ତାଙ୍କ ଧମାକେଦାର performance. Let's go. Hello ma'am, କେମିତି ଅଛନ୍ତି? କେମିତି ଅଛନ୍ତି?
ଏକଦମ ବଢ଼ିଆ।
ଏକଦମ ବଢ଼ିଆ ନା ବହୁତ ବଢ଼ିଆ?
ବହୁତ ବଢ଼ିଆ।
ମୁଁ ଦେଖୁଥିଲି ପୁରା ଆପଣ ପୁରା ବ୍ୟସ୍ତ ବହୁତ ଥିଲେ।
ହଁ, ବ୍ୟସ୍ତ ତ ରହିବେ ନା, ଆପଣମାନେ ଆସୁଛନ୍ତି ବା।
ଆଚ୍ଛା, ଆମେ ଆସୁଛନ୍ତି ବୋଲି। ଓକେ, ୟେସ୍ ଫ୍ରେଣ୍ଡସ୍, ମ୍ୟାମ୍ ଯାହା କହିଲେ ଏକଦମ କରେକ୍ଟ। ଆମେ ଆସିକି ପହଞ୍ଚି ଯାଇଛୁ ବ୍ରହ୍ମପୁର, ଯେଉଁଟାକି ଫେମସ୍ ଆଚାର ପାମ୍ପଡ଼ ସହିତ ତା କଳା ପାଇଁ। ସେଇଥିପାଇଁ ଆମେ ଆସିକି ପହଞ୍ଚି ଯାଇଛୁ ଓଡ଼ିଶା ଆର୍ଟ ଆଉ କଲଚରାଲ ୟୁନିଟ୍ରେ। ଆଣ୍ଡ ଏଇଠି ଆମେ ବହୁତ ସାରା ଡ୍ୟାନ୍ସ ପରଫର୍ମାନ୍ସ ଦେଖିବା, ବଟ୍ ତା ପୂର୍ବରୁ ନିଶ୍ଚୟ ମ୍ୟାମ୍ଙ୍କ ସହିତ ଟିକେ କଥା ହେବା। ସୋ ମ୍ୟାମ୍, କ'ଣ ଆଉ କହିବେ ଆପଣ? କେମିତି ତ ଅଛନ୍ତି? ବହୁତ ବଢ଼ିଆ ରେସ୍ପନ୍ସ ମିଳିଲା। ଡ୍ୟାନ୍ସ କ୍ଲାସ୍ କେମିତି ଅଛି?
ଡାନ୍ସ କ୍ଲାସ୍ ଏକଦମ ବଢ଼ିଆ। ଏଇଟା ହେଉଛି ମୋ ଓଡ଼ିଶା ଆର୍ଟ୍ସ ଆଣ୍ଡ ମୁଁ ଏଇଟା ବି କହିବାକୁ ଚାହୁଁଛି, ଏଇଟା ମୋ ଜଣଙ୍କର ନାହିଁ, ଏଇଟା ମୋ ସହିତ ମାନେ କଦମ ସେ କଦମ ମିଶେଇକି ଚାଲିଛନ୍ତି ମୋ ରବି ଭାଇ।
ତାହେଲେ ଦି ଜଣ ଅଛନ୍ତି, ମାନେ ଆପଣ ଆଉ ଜଣେ ବି?
ହଁ।
ଓକେ, ରବି ସାର୍ ନା?
ରବି sir.
Okay, show Rabi sir ନା
ଅଛନ୍ତି, ଅଛନ୍ତି।
ଆଚ୍ଛା ସାର୍, ତାହେଲେ ସାର୍, ମ୍ୟାମ୍ ଆପଣଙ୍କ କଥା ତାହେଲେ କହୁଥିଲେ ନା? ହ୍ୟାଲୋ ସାର୍, ହ୍ୟାଲୋ ସାର୍, କେମିତି ଅଛନ୍ତି?
ଭଲ ଅଛି।
ଭଲ ଅଛନ୍ତି ନା ବହୁତ ବଢ଼ିଆ ଅଛନ୍ତି? ମୁଁ ଯେମିତି ମ୍ୟାମ୍କୁ ପଚାରିଲି।
ବହୁତ ଭଲ ଅଛି।
ବହୁତ ବଢ଼ିଆ ଅଛନ୍ତି। ଡ୍ୟାନ୍ସ ଗ୍ରୁପଟା ଯେଉଁ ଏଇଟା ଓଡ଼ିଶା ଆର୍ଟ ଆଉ କଲଚରାଲ ୟୁନିଟ୍, ଏମିତି ନାଁ ସଜେଷ୍ଟ କ'ଣ ପାଇଁ?
ଆକ୍ଚୁଆଲି ଏଇଠି କେବଳ ମୋର ଡାନ୍ସ ନାହିଁ, ଏଇଠି ସବୁ ପ୍ରକାର କଲଚରାଲ୍ ଆଇଟମ୍ ଶିଖାହେଉଛି। ଯେମିତିକି ଆମର ଅଛି ମ୍ୟୁଜିକ୍ ଇନଷ୍ଟ୍ରୁମେଣ୍ଟରେ ଆମର Casio guitar, vocal, Hindustani vocal, classical vocal and yes, studies ବିନା ତ ହେବନି, ତ କଲଚରାଲ୍ ସହିତ ଆମର ଏକାଡେମିକ୍ ମଧ୍ୟ ଚାଲିଛି।
ବାପରେ, ମାନେ ଗୋଟେ କହିବାକୁ ଗଲେ ମାଷ୍ଟର ପିସ୍ ଅଫ୍ ଏଭ୍ରିଥିଙ୍ଗ। ବହୁତ ହି ବଢ଼ିଆ। 7 ମାସ ହେଲାଣି ଡ୍ୟାନ୍ସ ଗ୍ରୁପକୁ, ବଟ୍ କେତେ କ'ଣ ପିଲା ଅଛନ୍ତି?
ପିଲା ଡାନ୍ସରେ ଆଉ ମୋର ଅଦର, ମତଲବ ଅଦର ଯେଉଁ କଲଚରାଲ୍ ବାକି ୟୁନିଟ୍ସ ଯାକ ଯେଉଁ ଅଛି, ସବୁଥିରେ ଅଲ୍ ଟୋଟାଲ୍ ମିଶେଇକି ପାଖାପାଖି 100 ପିଲା ଅଛନ୍ତି।
100 ପିଲା, ବହୁତ ବଢ଼ିଆ। 100 ମାନେ ଷ୍ଟାର୍ଟିଂ ଗ୍ରୋଥ୍ ଯଦି 100ରୁ ହେଉଛି, ଏମିତି ଆପଣଙ୍କୁ ପୁରା ଡଟ୍ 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 ପିଲା ମିଳନ୍ତୁ।
Thank you.
ଏମିତି ଆପଣ ଗ୍ରୋ କରିଚାଲନ୍ତୁ, because education is ଅ ମାନେ ମଷ୍ଟ। ମାନେ ଏଜୁକେସନ୍ ଦେବା ବହୁତ ଜଣଙ୍କ କମ୍ ହାତରେ ଥାଏ, ଆପଣ ସେଇଟା ପ୍ରୋଭାଇଡ଼ କରୁଛନ୍ତି, that's amazing. ତ ସାର୍, କ'ଣ କ'ଣ ଶିଖା ହେଉଛି ଡ୍ୟାନ୍ସ ହିସାବରେ?
ଡ୍ୟାନ୍ସ ହିସାବରେ ମଡ଼ର୍ଣ୍ଣ ଡ୍ୟାନ୍ସ, କ୍ଲାସିକାଲ।
କ୍ଲାସିକାଲ ବି ଶିଖା ହେଉଛି। ତାହେଲେ କ୍ଲାସିକାଲ ଆଉ ମଡ଼ର୍ଣ୍ଣ ସବୁ ଶିଖା ହେଉଛି। ତାହେଲେ ମୋଠୁ ଆଉ ଜମା ବି ୱେଟ୍ ହେଉନି ପିଲାମାନଙ୍କ ଡ୍ୟାନ୍ସ ଦେଖିବା ଏବେ ନିହାତି ଭାବେ। ତ ବଟ୍ ଆପଣଙ୍କର ଦେଖିବାକୁ ମିଳିବ କି ସାର୍ଙ୍କର? ମିଳିବ? ସସ୍ପେନ୍ସଟା ଅଛି। ଓକେ ନା? ଆଚ୍ଛା, ମୁଁ ଆଉ କିଛି କହିବିନି, ବେଟର୍ ଆପଣମାନେ ଦେଖିଲେ ହିଁ ଜାଣିପାରିବେ, କାହିଁକିନା ମୁଁ ବି ଦେଖିବାକୁ ବାକି ଅଛି। ତ चलिए, शुरू करते हैं ଫର୍ଷ୍ଟ ପରଫର୍ମାନ୍ସ।
ଗୋଟିଏ ଜୀବନ ଲାଗେ ଶୁନ ଶୁନ, ଖୋଜୁଛି 100ଟି ଜନ୍ମ, 100ଟି ସପନ ଲାଗେ ଶୁନ ଶୁନ, ଖୋଜୁଛି ହଜାରେ ସ୍ୱପ୍ନ। ପ୍ରେମ ମୋର ହେଇଯିବ, ପ୍ରେମ ମୋର ହେଇଯିବ, ଜୀବନ୍ତ ଜୀବନ୍ତ। ରବ୍ବା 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 ଦେ ଦେ ମୁଝେ ମୋହଲତ, ଓ ରବ୍ବା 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 ଦେ ଦେ ମୁଝେ ମୋହଲତ।
ୱାଓ, ମାନେ ଏତେ ସୁନ୍ଦର ଡ୍ୟାନ୍ସ କଲ ତମେ। ସୋଲୋ ପରଫର୍ମାନ୍ସ ମୁଁ ଜାଣିଛି ଦିଲ ଖୋଲିକି ଡ୍ୟାନ୍ସ କରନ୍ତି ଆଣ୍ଡ ମୋତେ ସେଇଟା ଦେଖା ବି ଗଲା। କେତେ ଟାଇମ୍ ପ୍ରାକ୍ଟିସ୍ କରୁଥିଲ ଏଇ ଡ୍ୟାନ୍ସଟା?
Minimum one day.
One ଡେରେ କମ୍ପ୍ଲିଟ୍ ହେଇଗଲା। ମାନେ ତାଙ୍କୁ ଯଦି ଆହୁରି ବହୁତ ଦିନ ମିଳିଥାନ୍ତା, ସିଏ ବୋଧେ ଆଉ ଷ୍ଟେଜ୍ ପୁରା ଫଟେଇକି ବାହାରିଥାନ୍ତେ ସେୟାଟି। ହଁ, ତାହେଲେ ଡ୍ୟାନ୍ସ ବହୁତ ପସନ୍ଦ?
ହଁ।
ମଡ଼ର୍ଣ୍ଣ ଡ୍ୟାନ୍ସ ନା କ୍ଲାସିକାଲ?
ବେଶୀ ମଡର୍ଣ୍ଣ।
ତାହେଲେ ଆଉ କେଉଁ କେଉଁ ଫର୍ମ ଆଜି ଯାଏଁ ଟ୍ରାଏ କଲଣି?
କ୍ଲାସିକାଲ, କୋଲି ଆଣ୍ଡ
କୋଲି, ସେଟା କ'ଣ?
ସେଇଟା ମହାରାଷ୍ଟ୍ରର ଗୋଟେ ଡ୍ୟାନ୍ସ।
ମହାରାଷ୍ଟ୍ରର। ଆଚ୍ଛା, ତମେ ତାହେଲେ ସବୁ ଷ୍ଟେଟ୍ର ଡ୍ୟାନ୍ସ ଫର୍ମ ପ୍ରାକ୍ଟିସ୍ କରୁଛ ବୋଧେ?
ହଁ।
ତାହେଲେ ଏବେ ଯାଏଁ କ'ଣ କ'ଣ, ମାନେ କ୍ଲାସିକାଲ ଶିଖୁଛ, କୋଲି ଶିଖୁଛ, ଆଉ କ'ଣ?
ଲାଭନି।
ଲାଭନି, okay, that's amazing.
Only this.
Thank you and ବହୁତ ବହୁତ ବଡ଼ ବାଲା thank you, ଏତେ ସୁନ୍ଦର ବାଲା ପରଫର୍ମାନ୍ସ ଦେଲା ଆଣ୍ଡ ନିଜକୁ ଏନଗେଜ୍ ରଖ ଆହୁରି ପ୍ରାକ୍ଟିସ୍ ଆଣ୍ଡ ଅଲ୍ରେ। ଆଙ୍କ ପରଫର୍ମାନ୍ସ ତ ଆମେମାନେ ଦେଖିଲେ, ବଟ୍ ନେକ୍ସଟ ପରଫର୍ମାନ୍ସ କ'ଣ ଅଛି ଦେଖିବାକୁ ହେଲେ ନେକ୍ସଟ ପରଫର୍ମାନ୍ସକୁ ସୁଇଚ୍ କରିବାକୁ ପଡ଼ିବ।
ଦିଲଟା ତୋର ଶିଲା ଶିଲା, ଓଠ ତୋର ଗିଲା ଗିଲା। ଦିଲଟା ତୋର ଶିଲା ଶିଲା, ଓଠ ତୋର ଗିଲା ଗିଲା, ହଉ ପଛକେ ଦୁନିଆ ହାଲା। ଚାଲ କରିବା ଠିଆ ପାଲା, ଚାଲ କରିବା ଠିଆ ପାଲା।
ହାର୍ଟ ତୋର ଦିଲ ବାଲା, ପ୍ୟାର ତୋର ଖୁଲମ ଖୁଲା। ହାର୍ଟ ତୋର ଦିଲ ବାଲା, ପ୍ୟାର ତୋର ଖୁଲମ ଖୁଲା, ହଉ ପଛକେ ଦୁନିଆ ହଲ୍ଲା। ଚାଲ କରିବା ଠିଆ ପାଲା, ଚାଲ କରିବା ଠିଆ ପାଲା।
ଚାଲ କରିବା ଠିଆ ପାଲା, ଚାଲୁନୁ କରିବା ଠିଆ ପାଲା। ତୁ ଯାଉ ତୁ ବାଟରେ, ମୁଁ ବସିଥିବି ଘାଟରେ, ତୋର ମୋର ହେଲେ ଭେଟ।
ତୁ ଠାରି ଦବୁ ଆଖିରେ, ମୁଁ ବୁଝିଯିବି ଆଖିରେ, ବସି ଯାଉଥିବ ପ୍ରେମ ହାଟ।
ତୁ ଯାଉ ତୁ ବାଟରେ, ମୁଁ ବସିଥିବି ଘାଟରେ, ତୋର ମୋର ହେଲେ ଭେଟ।
ହଁ, ତୁ ଠାରି ଦବୁ ଆଖିରେ, ମୁଁ ବୁଝିଯିବି ଆଖିରେ, ବସି ଯାଉଥିବ ପ୍ରେମ ହାଟ।
ଆଖିଟା ତୋର ପିଲା ପିଲା, ମନଟା ତୋର ଢିଲା ଢିଲା। ଆଖିଟା ତୋର ପିଲା ପିଲା, ମନଟା ତୋର ଢିଲା ଢିଲା, ସାରା ଦୁନିଆ ହେଲାଣି ହାଲା। ଚାଲ କରିବା ଠିଆ ପାଲା,
ଚାଲ କରିବା ଠିଆ ପାଲା।
ଚାଲୁନୁ କରିବା ଠିଆ ପାଲା।
ଚାଲ କରିବା ଠିଆ ପାଲା।
ବାପରେ, ଏତେ ଟାଇନି ଟଟ୍ସ! କେମିତି ଅଛ ସମସ୍ତେ? ଭଲ ଅଛ? ମାନେ ଏତେ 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 ମନ ଦୁଃଖ କଣ ପାଇଁ? ମାମା ମାନେ ବାଡ଼େଇଛନ୍ତି କି? ବାଡ଼େଇଛନ୍ତି ଘରେ? ଗାଳି କରିଛନ୍ତି, ସେଥିପାଇଁ ମନ ଦୁଃଖ? ନା ମ୍ୟାମ୍ ଗାଳି କରିଛନ୍ତି ନା ସାର୍ ଗାଳି କରିଛନ୍ତି? କିଏ? ଆଉ କ'ଣ ହେଇଛି? ମନ ଦୁଃଖ କ'ଣ ପାଇଁ? ତାହେଲେ ହସିଦିଅ ସବୁ ଜୋରସେ ପାଟି କରିକି, ହା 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 ହା। ହାତ ଖୋଲିକି, ହାତ ଖୋଲିକି, ହାତ ଖୋଲିକି। ଓକେ। ଭାଇ, ସେମାନଙ୍କ ହସ ତ ବହୁତ ସୁନ୍ଦର ଲାଗୁଛି, ମୁଁ ହସିଲେ ପିଚା ଶୁଣି ପରିକା ଶୁଭୁଛି। ଓକେ, ବଟ୍ ବହୁତ ବଢ଼ିଆ ପରଫର୍ମ କଲ, ମାନେ ଏତେ ସୁନ୍ଦର ପରଫର୍ମ କଲ, ଭିଉଅର୍ସ ମାନେ ବି କହିଲେଣି କ୍ୟା ବାତ, କ୍ୟା ବାତ, କ୍ୟା ବାତ। ମାନେ ପରଫର୍ମ ଯେଉଁ କରିଛ, କେତେ ଦିନ ଧରି ଟାଇମ୍ ଲାଗିଥିଲା? କିଏ ଶିଖେଇଥିଲେ ମୋତେ ଆଗେ କହିଲ? ରବି ସାର୍ ଶିଖେଇଥିଲେ। ସାର୍ କେତେ ଗାଳି କରନ୍ତି ମୋତେ ସେଇଟା କୁହ। ରବି ସାର୍ ତ ଜୋରସେ ଚିଲେଇ କହିଥିଲା, ସାର୍ ଗାଳି କରନ୍ତି? ସତ କଥା କହିବ, ଗାଳି କରନ୍ତି? କରନ୍ତି, କରନ୍ତି ନା? ମୁଁ ବି ଜାଣିଥିଲି ପୁଅମାନେ ସାର୍ଙ୍କ ସପୋର୍ଟ। ଗାଲି କରନ୍ତି। ହେଲା, ଗାଲି କରନ୍ତି ସାର୍। ଗାଲି କେମିତି କରନ୍ତି ଟିକେ କହିଲ, କେମିତି କରନ୍ତି? ଏ ମା ଲୋ, ବାଡ଼େଇକି କରନ୍ତି। ତାହେଲେ ତମେ ସାର୍ଙ୍କୁ କେତେ ଭଲ ପାଅ, କେତେ ପ୍ୟାର କର? ଏତେ ଏତେ ପ୍ୟାର କର? ତାହେଲେ ଏମିତି ଏମିତି ଗୋଟେ ଷ୍ଟାଇଲ୍ ମାରିଦିଅ ଟିକେ, ଏମିତି ଏମିତି କରିଦିଅ ସବୁ।
Okay, thank you so much. ବହୁତ ବଢ଼ିଆ ଲାଗିଲା ତମ ସହିତ କଥା ହେଇକି। ଏମିତି ମସ୍ତି ଭରା ଡ୍ୟାନ୍ସ ସହିତ ଗପସପ ଆଗକୁ ଜାରି ରହିବ, ଓବିୟସଲି ରହିବ। ଏବେ ଚାଲନ୍ତୁ ଦେଖିବା ନେକ୍ସଟ ପରଫର୍ମାନ୍ସ।
ଉଫ ତୋ ଚେହେରା, ଉଫ ତୋ ଇଶାରା, ଉଫ ତୋ ନଖରା ମତେ ମାରିଦେଲା ରେ। ଉଫ ତୋ ଚେହେରା, ଉଫ ତୋ ଇଶାରା, ଉଫ ତୋ ନଖରା ମତେ ମାରିଦେଲା ରେ।
ଧୀରେ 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 ପ୍ରେମ ହେଇଗଲା ପରେ, ରଙ୍ଗ ଛିଟା ଆସି ମୋ ଦେହେ ଆଜି ଲାଗିଗଲା ରେ।
ତୋ ଚେହେରା, ଉଫ ତୋ ଇଶାରା, ଉଫ ତୋ ନଖରା ମତେ ମାରିଦେଲା ରେ। ଗୋଲାପର ରଙ୍ଗ ଆସି ଲାଗିଛି ତୋ ମୁହଁରେ, ବାଟ ସାରା ଫୁଲ ଝରେ ଚାହିଁଦେଲେ ତୁ ଥରେ।
ପ୍ରଜାପତି ଉଡ଼ି ଆସି ବସିଛି ମୋ ଦେହରେ, ସ୍ପର୍ଶ ତାର ପାଇଗଲି ଲାଜି ଲାଜି ମରି।
ଧୀରେ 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 ମନ ମିଶିଗଲା ପରେ, ମେଘ ଟୋପା ଆସି ମୋ ହାତେ ପଡ଼ି ମୋତି ହେଲା ରେ। ଉଫ ତୋ ଚେହେରା, ଉଫ ତୋ ଇଶାରା, ଉଫ ତୋ
ବହୁତ ହି ବଢ଼ିଆ ଥିଲା। ଜୋରଦାର ତାଳି ଗୋଟେ ମାର। ମୋ ମୁହଁକୁ ଅନେଇଲେ କ'ଣ ହବ? ବହୁତ ହି ବଢ଼ିଆ ପରଫର୍ମାନ୍ସ ଥିଲା। ମାନେ ଗୋଟେ ମୋମେଣ୍ଟ ପାଇଁ ମୋତେ ଲାଗୁଥିଲା ଏଇଠି ବୋଧେ ଏଣ୍ଡ ହେଲା ପରଫର୍ମାନ୍ସ ପାଇଁ। ଜଷ୍ଟ ଟିକେ ଏଣ୍ଡ ହେଇଛି, ପୁଣି ମଝିରୁ ପଶି ଆସିଲେ। କ'ଣଟା ସେଇଟା ଥିଲା? କୋରିଓଗ୍ରାଫି ସରଙ୍କର ଥିଲା?
ୟେସ୍।
ହଁ, ମାନେ ତମେ କେମିତି ଜାଣିଲ ତ? ମାନେ ତମେ କୋଅର୍ଡିନେସନ୍ ବି ବଢ଼ିଆ ସେ ମ୍ୟାଚ୍ ହେଲା। ପ୍ରାକ୍ଟିସ୍ କେତେ ଟାଇମ୍ କରିଥିଲ? 2 ଡେଜ୍ରେ। 2 ଡେଜ୍ରେ ବଢ଼ିଆ ସେ ପ୍ରାକ୍ଟିସ୍। ତାହେଲେ ତମେ ଯଦି ଡ୍ୟାନ୍ସ ଏତେ ବଢ଼ିଆ ସେ କରୁଛ, ପାଠ ବି ସେତେ ଭଲ ପଢ଼ୁଥିବ, ଇନଷ୍ଟାଗ୍ରାମ ବି ବେଶ ସେମିତି ଭଲ ଚଲାଉଥିବ। ରିଲ୍ସ କେତେ କରୁଛ ମୋତେ ଆଗେ କୁହ। ପୁଅମାନେ କରନ୍ତିନି, ମୁଁ ବି ଜାଣିଛି, କିନ୍ତୁ ଠିକ୍ ତାଙ୍କର ଆଇଡି ଖୋଲିଲା ବେଳୁ ବହେ ରିଲ୍ସ ପାଇବ। ଏଇଟା ଖାଲି ମିଛ କଥା, ଟାଉଟରି ଆମେ ମାରୁଛନ୍ତି, ଆଉ କିଛି ନୁହଁ।
ମହକି ଗଲା ମହୁଲ ଫୁଲ ସରଗି ପତର, ଝୁମୁରୁ ଝୁମୁରୁ ନାଚି ଯାଏ ମନଟା ମୋର। ହେ ମହକି ଗଲା ମହୁଲ ଫୁଲ ସରଗି ପତର, ଝୁମୁରୁ ଝୁମୁରୁ ନାଚି ଯାଏ ମନଟା ମୋର।
ଆରେ କାହାକୁ କାଇ ଡରମାମି, ଏଠି ଯିବା ବର୍ବାମି। କାହାକୁ କାଇ ଡରମାମି, ଏଠି ଯିବା ବର୍ବାମି। ଟୁଙ୍ଗରେ ତାଲି କରିବା ଆମେ ମାଟି ମାର ପୂଜା।
ଏଇ ଜଙ୍ଗଲ ଆମ ସୁନ୍ଦରୀ ରାଣୀ, ପାହାଡ଼ ଆମ ରଜାରେ। ଧିତମ ଧିତମ ଧ୍ରିଗିଡ଼ି ଧିତମ ଢୋଲ ମାଦଲ ବଜାରେ।
ଏଇ ଜଙ୍ଗଲ ଆମ ସୁନ୍ଦରୀ ରାନୀ, ପାହାଡ଼ ଆମ ରଜାରେ। ଧିତମ ଧିତମ ଧିଗିଡ଼ି ଧିତମ ଢୋଲ ମାଦଲ ବଜାରେ।
ୱାଓ, ମାନେ ଏତେ ବଢ଼ିଆ ଡ୍ୟାନ୍ସ କଲ। ଜଙ୍ଗଲ ଆମର କ'ଣ?
ସୁନ୍ଦରୀ ରାନୀ।
ସୁନ୍ଦରୀ ରାନୀ। ମାନେ ତମେ ସତରେ ଜଙ୍ଗଲକୁ ବହୁତ ଭଲ ପାଅ? ହଁ, କେତେଥର ଜଙ୍ଗଲ ଯାଇଛ କହିଲ? ଯାଇନ? ଆଉ କାହିଁକି? ଚାନ୍ସ ମିଳିଲେ ଯିବ? ହଁ, ବାଘ ଯଦି ଟେକିକି ନେଇଗଲା କାନ୍ଦିବ? ହଁ, ତୁମ ଶାଢ଼ୀ ପିନ୍ଧିବା କିଏ ପିନ୍ଧେଇ ଦେଲେ? ମାମା। ଆରେ ବାପରେ, thank you so much. ଆଗ ପରଫର୍ମାନ୍ସ ତ ଏନ୍ଜୟ କଲେ, ଏବେ ଟାଇମ୍ ହେଇଛି ନେକ୍ସଟ ପରଫର୍ମାନ୍ସ ଦେଖିବା।
ଓଭର ଟାଇମ୍ ହେଇଗଲାଣି, see you again, yeah. ଆଜି ପାଇଁ ଏତିକି ଥାଉ, ଇଶ୍କ ବିଶ୍କ ପ୍ୟାର ପ୍ୟାର। ଓଭର ଟାଇମ୍ ହେଇଗଲାଣି, see you again, ୟାର। ଲେଟ୍ରେ ଘରେ ଏଣ୍ଟ୍ରି ମାରିଲେ, ଲେଟ୍ରେ ଘରେ
ଡାର୍ଲିଂ ପୁଣିଆ ମୋର, ମୁଁ ଫେରିଲେ ତୁମର, ମୁଁ ଫେରିଲେ ତୁମର, ମୁଁ ଫେରିଲେ ତୁମର, ମୁଁ ଫେରିଲେ ତୁମର।
ମୁଁ ଫେରିଲେ ତୁମର କାହା ପାଇଁ? ମାନେ ନାଇଁ, ଆଚ୍ଛା, ଓକେ, ମତେ ଲାଗିଲା ମୁଁ ହେଲେ ଆପଣ କାହାର ଫେରିବାର ଅପେକ୍ଷା କରିଛନ୍ତି।
ହଁ, ବହୁତ ବହୁତ ଅପେକ୍ଷା କରିଛି।
କାହାର?
ସମନ୍ ସ୍ପେଶାଲ।
ସମନ୍ ସ୍ପେଶାଲ। ମାନେ ସାର୍ ପୁରା ଖୁଲାସା କରିବାର ମୁଡ୍ରେ ଆଜି ଅଛନ୍ତି ବୋଧେ। କ'ଣ, କାହାର ସମନ୍ ସ୍ପେଶାଲ? ମାନେ କିଏ ସମନ୍?
ମୁଁ ଯାହାକୁ କହୁଛି ସେ ବୁଝିପାରୁଥିବ।
ଏ, ଯାହାକୁ କହୁଛନ୍ତି ବୁଝିପାରୁଥିବେ, ଆଉ କିଛି କହିବା ଦରକାର ନାହିଁ। ଓକେ, ତାହେଲେ ସେଥିପାଇଁ ସେ ଆଉ କେଉଁ ଗୀତ ଚୁଜ୍ କଲେନି। ମୁଁ ସାର୍ଙ୍କୁ ବହୁତ ସାରା ଗୀତ ଦେଇଥିଲି, ସାର୍ କହିଲେ କି ନାଇଁ, ମୁଁ ଏଇ ଗୀତଟା ତ କରିବି। ସାର୍ଙ୍କର କଣ୍ଟା ଯାଇକି ସେଇ ଗୀତରେ ହିଁ ଅଟକିଲା। ତାହେଲେ ସେଇଆ ହେଉଛି ରାଜଟା ଥିଲା।
Exactly.
Okay, thank you so much, sir. Like ବହୁତ ବଢ଼ିଆ, ଏବେ ଯାଇ ତ କୋରିଓଗ୍ରାଫି ବହୁତ ବଢ଼ିଆ ବଢ଼ିଆ ଦେଖିଛି, ତ ଆଗକୁ ଦେଖିବା ପରଫର୍ମାନ୍ସ ପିଲାଙ୍କର।
ମଡର୍ନ ବେବି ଆଗ ମୋର ନବ ଚଇଳା, ତମ ଲାଗି ଜାନୁ ଆମେ ହେଲୁ ବାଉଳା।
ହାୟ ରୋମିଓ ରମା ଜାଣିଥା ମୁଁ ଛାଇ ଛଟକି, ଉଠି ଯିବୁ ମାରିଦେଲେ ଗୋଟେ ଚଟକି।
ତୁମ ନଟଖଟ ଚାହାଣୀ ମତେ ଛଟପଟ କଲାଣି, ମୋର ହଲକଟ ହୃଦୟକୁ ଭାଙ୍ଗନି ରେ। ସଙ୍ଗିନୀ ରେ, ରାସ ରଙ୍ଗିନୀ ରେ, ଆଉ ପ୍ରେମ ତୀର ତୁମେ ଫିଙ୍ଗନି ରେ।
ରସିଆ ରେ ମନ ବସିଆ ରେ, ତୋର କ୍ୟାରେକ୍ଟର ବଦମାସିଆ ରେ।
ସଙ୍ଗିନୀ ରେ, ରାସ ରଙ୍ଗିନୀ ରେ, ଆଉ ପ୍ରେମ ତୀର ତୁମେ ଫିଙ୍ଗନି ରେ।
ସାର୍, ମାନେ ଡ୍ୟାନ୍ସ କଥା ତ ନିହାତି ଭାବେ କହିବି, ବଟ୍ ଏକ୍ସପ୍ରେସନ୍ ତ କ'ଣ କହିବି, ପୁରା ଲାଜବାବ ଥିଲା। ଏତେ ବଢ଼ିଆ ଏକ୍ସପ୍ରେସନ୍ ଦେଉଛନ୍ତି, ମାନେ ମୁଁ ଏଇଠି ପୁରା ଫିଦା ହେଇଗଲି। ମାନେ ପ୍ରାକ୍ଟିସ୍ ବୋଧେ ବହୁତ ଦିନ ହେଲାଣି କରୁଛନ୍ତି ବୋଧେ?
ପ୍ରାକ୍ଟିସ୍ ନାହିଁ, ଏବେ ଜଷ୍ଟ ଟିକେ ଚାଲିଥିଲା ଏମିତି।
ଆଉ ଟିକେ କରିକି ଏତେ ଅଧିକା ଦେଖେଇଦେଲେ, ବାପାରେ! ମୁଁ ଏତିକି ଟିକେ କରିକି ମୋର ସେତେ ଅଧିକା ହେଉନି। ବହୁତ ବଢ଼ିଆ ଏକ୍ସପ୍ରେସନ୍ ଥିଲା। ଏମିତି ଆହୁରି ବହୁତ ବହୁତ ପରଫର୍ମାନ୍ସ ଆଗକୁ ଦେଖିବାକୁ ହେଲେ ନେକ୍ସଟ ପରଫର୍ମାନ୍ସକୁ ଚାଲନ୍ତୁ ଏନ୍ଜୟ କରିବା।
ମୁଇଁ ଛାଇ ଛନକି ମହୁଲ କସି ନୂଆ ଢାଙ୍ଗିରେ ସୁନ୍ଦରୀ ମେନକା। କାଲି ଯାତରା ଠାନେ ହଜିଗଲା ମୋର ନାକର ନଥ କାନର ଝୁମୁକା। ସାହୁ ଖର ବଡ଼ ପୁଅ ସତେ ଭାରି ରସିଆ, ଡାକି ନେଇ ଘିନି ଦେଲା ହଳେ ସୁନା ଫସିଆ। ତାର ବସେ ମୋର ମନ ଲଖି ଗଲା କିସ କହିବି ରେ, ବାକି ଯାହା ହେଲା ଚୋରା ପିରତି ଅଡୁଆ ଧନ୍ଦା। ଦିନ୍ଦା ଦି ଦି ଦିନ୍ଦା ଦିନ୍ଦା ଦି ଦି ଦିନ୍ଦା, ଏ ରସିଆ ପିଲାଟା ଧୁରିଆ ଜନ୍ଦା। ଦିନ୍ଦା ଦି ଦି ଦିନ୍ଦା ଦିନ୍ଦା ଦି ଦି ଦିନ୍ଦା, ଏ ରସିଆ ପିଲାଟା ଧୁରିଆ ଜନ୍ଦା।
ମ୍ୟାମ୍, କ'ଣ ଥିଲା? ସାଷ୍ଟାଙ୍ଗ ଦଣ୍ଡବତ ଆପଣଙ୍କୁ। ବହୁତ ବଢ଼ିଆ ଡ୍ୟାନ୍ସ କଲେ। ମାନେ ବାଇ ଦ ୱେ, କିଛି ଖରାପ ଭାବେନି, ଏଜ୍ କେତେ ଆପଣଙ୍କର?
ଗେସ୍ କରନ୍ତୁ, ଝିଅମାନଙ୍କୁ ଏଜ୍ ପଚାରନ୍ତିନି।
ସେଇଟା ମୁଁ ଜାଣିଛି, ବଟ୍
ତାପରେ ଏବେ ପବ୍ଲିକରେ ତ ବିଲକୁଲ ବି କହିବେନି।
ମୁଁ ଗେସ୍ କରିବି ତାହେଲେ?
ହଁ, ଗେସ୍ କରିବେ। ଗେସ୍ କରିକି ମନରେ ରଖିବେ।
ଆଚ୍ଛା।
ପ୍ଲିଜ୍ ଫ୍ଲାସ୍ ଆଉଟ୍ କରିବେନି।
ଆଚ୍ଛା, ଆମେ ତାହେଲେ ପଛରେ କଥା ହେବା।
ଓକେ।
ଆଚ୍ଛା, ପଛରେ ନାଇଁ, ସେଇଟା ଆମର ଟପ୍ ସିକ୍ରେଟ୍, ଆପଣମାନେ ପ୍ଲିଜ୍ ଇଏ କରନ୍ତୁ। ବଟ୍ ଜାଣି ଦିଅନ୍ତୁ, ମାନେ ଏତେ ବଢ଼ିଆ ସେ ଫିଗର ମେଣ୍ଟେନ୍ ରଖିଛନ୍ତି, ଏତେ ବଢ଼ିଆ ସେ ଫିଟନେସ୍କୁ ବି ଧ୍ୟାନ ରଖିକି ଡ୍ୟାନ୍ସକୁ ଏତେ ବଢ଼ିଆ ସେ, କ'ଣ ଆଉ କହିବି ମ୍ୟାମ୍, କେମିତି ଡ୍ୟାନ୍ସ ପାଇଁ ଟାଇମ୍ ବାହାର କରୁଛନ୍ତି?
ଡ୍ୟାନ୍ସ ପାଇଁ ଟାଇମ୍ ବାହାର, ଡ୍ୟାନ୍ସ ହିଁ ମୋର ଟାଇମ୍।
ଡ୍ୟାନ୍ସ ହିଁ ଟାଇମ୍, ବାପରେ, ମାନେ ମାନିବାକୁ ପଡ଼ିବ। ଆଉ ବାକି ସାର୍ ମାନଙ୍କୁ ଯେଉଁ ଏଣ୍ଟ୍ରି ହେଲା, ହ୍ୟାଟ୍ସ ଅଫ୍। ତାପରେ ସେ ସାର୍ ତ ଗଳି ପଡ଼ିଲେ, ମ୍ୟାମ୍ ଏମିତି ଡାକିଲେ, ସାର୍ କହିଲେ କି ମୁଁ ଗଳି ହିଁ ପଡ଼ିଲି। ବାह, ସେଇଟା
ଟିକେ ଅଧିକ ଟିକେ ହେଇଗଲେ ତ ଡ୍ୟାନ୍ସରେ।
ମ୍ୟାମ୍, ହଁ, ଆକ୍ଚୁଆଲି ମ୍ୟାମ୍ ସେଇଟା ବହୁତ ବଢ଼ିଆ ଡ୍ୟାନ୍ସ କଲେ। ସେଇଟା ମୁଁ ବି ସେଇଠୁ ଥାଇକି ଡ୍ୟାନ୍ସ କରୁଥିଲି, ଆଉ ସମ୍ଭାଳି ପାରିଲି, ଟାଣି ହେଇକି କ'ଣ ଆସିଲେ, ଘୁଷୁରିକି ଆସିଲେ ସେ। But by the way, thank you, ଏତେ ବଢ଼ିଆ ବଢ଼ିଆ ପରଫର୍ମାନ୍ସ ଦେଖିବାକୁ ମିଳିଲା। ବଟ୍ ଏଇଟା ହେଉଛି ଆମ ଶୋର ଆଜି last performance, but not the least. ଯିବା ପୂର୍ବରୁ ବାକି ଟିଚର୍ସ ମାନେ ଆଜି ଫାର୍ଷ୍ଟ ଟାଇମ୍ ମୋ ସହିତ ଏଣ୍ଡରେ ଅଛନ୍ତି, ବାକି ଡ୍ୟାନ୍ସର୍ସ ମାନେ ନାହାନ୍ତି, ତ ନିହାତି ଭାବେ ଡ୍ୟାନ୍ସର୍ସ ମାନଙ୍କୁ ଇନଭାଇଟ୍ କରିବି। ଆସିଯାଆନ୍ତୁ ଜଲ୍ଦି ସେ।
Thank you so much, ma'am, sir. Seriously କହିବି, ବହୁତ ବଢ଼ିଆ ଲାଗିଲା। ମାନେ ବ୍ରହ୍ମପୁର ଆସିକି ଓଡ଼ିଶା ଆର୍ଟର ମାନେ ଡ୍ୟାନ୍ସ ଦେଖିକି ମୋ ମନ ପୁରା ଦିଲ ଗାର୍ଡେନ୍ ଗାର୍ଡେନ୍ ହେଇଗଲା, ଯେଉଁଟାକି ମୁଁ ଖୋଜୁଥିଲି। ମାନେ ପାମ୍ପଡ଼ ଆଉ ଆଚାର ତ ଫେମସ୍ ଜାଣିଥିଲି, ବଟ୍ କଲଚର୍ ପାଇଁ ଯେତିକି ଫେମସ୍, କଳା ପାଇଁ, ମାନେ ତାର ଡ୍ୟାନ୍ସ ହେରିକା ପାଇଁ ବହୁତ ଫେମସ୍ ହେଇଗଲାଣି। ଆଣ୍ଡ ସେଇଟା ମୋତେ ଦେଖିବାକୁ ମିଳିଲା ଆଉ ଭିଉଅର୍ସ ମାନଙ୍କୁ ବି ଦେଖିବାକୁ ମିଳିଲା ନିହାତି ଭାବେ। ତ ଯେହେତୁ ଲାଷ୍ଟ ପରଫର୍ମାନ୍ସ ଥିଲା, ଯେହେତୁ ୱାଇଣ୍ଡ ଅପ୍ କରିବାର ଟାଇମ୍ ବି ଆସିଗଲାଣି, thank you so much for the beautiful performance. ସେଇଥିପାଇଁ ତରଙ୍ଗ ମ୍ୟୁଜିକ୍ ତରଫରୁ ଗୋଟେ ଛୋଟ ଗିଫ୍ଟ। ଆଜିର ଏପିସୋଡ ଯେମିତି ମାଇଣ୍ଡ ବ୍ଲୋଇଂ ଥିଲା, ଏମିତି ଆଗକୁ ଆହୁରି ମାଇଣ୍ଡ ବ୍ଲୋଇଂ ବାଲା ଏପିସୋଡ ନେଇକି ଆସିବି ଆପଣମାନଙ୍କ ପାଖକୁ। ପୁଣି ଦେଖାବ ଗୋଟେ ଫ୍ରେଶ୍ ନ୍ୟୁ ଏପିସୋଡରେ। ସେବେ ଯାଇ don't forget to watch Tarang